ଭିନ୍ନକ୍ଷମଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ି ପ୍ରଦାନ ନିମନ୍ତେ ଦାବି କଲା ଆଶୀର୍ବାଦ ସେବା ସଂଗଠନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୋଲାର ପଞ୍ଚାୟତ ନାଲପୁର ଗ୍ରାମର କୃଷ୍ଣଚନ୍ଦ୍ର ମଲ୍ଲିକ 8 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଘରେ ଅଚଳ ଅବସ୍ଥାରେ ଜୀବନ ବିତାଉଛନ୍ତି। କୃଷ୍ଣ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଦୁର୍ଘଟଣା ପରେ କୃଷ୍ଣଙ୍କର ଦୁଇ ଗୋଡ଼ ବଙ୍କା ହୋଇଯିବାରୁ କଷ୍ଟେମଷ୍ଟେ ଆଶାବାଡ଼ି ସାହାଯ୍ୟରେ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିଲେ। ଘରର ଗୁଜୁରାଣ ମେଣ୍ଟାଇବାକୁ ନିଜ ଘରେ ଏକ ସାଇକେଲ ମରାମତି ଦୋକାନ କରି କଷ୍ଟେମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ 75% ଭିନ୍ନକ୍ଷମ ଥିବା କୃଷ୍ଣଙ୍କୁ ଚଳପ୍ରଚଳ ନିମନ୍ତେ ସରକାରୀ ସ୍ତରରେ ବ୍ୟାଟେରୀ ଚାଳିତ ଗାଡ଼ି ଯୋଗାଇ ଦେବା ସହିତ ସରକାରୀ ସହାୟତା ଯୋଗାଇ ଦେବାକୁ ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ସନ୍ତୋଷ କରଣ ପ୍ରମୁଖ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।